ରାଜ୍ୟରେ ଏବେ କ'ଣ ଚାଲିଛି? ସରକାର ପୂରା ମୁରବୀ ହୀନ ହୋଇଗଲା କି? ନା ଆଇନ କାନୁନ କାମ କରୁଛି, ନା ବ୍ୟବସ୍ଥା ତା ବାଟରେ ଯାଉଛି। ଜଣେ ମନ୍ତ୍ରୀ ଏଠି ଖୋଦ୍ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ପରିଷଦକୁ ଫାର୍ସ ବନେଇ ଚାଲିଛନ୍ତି। ନବୀନଙ୍କ ମର୍ଯ୍ୟାଦାକୁ କେବଳ ପାଦରେ ଦଳିମକଚି ଦେଲେ ନାହିଁ, ସମ୍ବିଧାନ ବ୍ୟବସ୍ଥାକୁ ବି ଛାରଖାର କରିଦେଲେ। ଏମିତି କରୁଛନ୍ତି ଯେ ଖୋଦ୍ ନବୀନ ବି ଏଠି ଫାର୍ସ ପାଲଟି ଗଲେଣି। ରାଜ୍ୟ କ୍ୟାବିନେଟ ଯେମିତି ଏମାନଙ୍କ ପାଇଁ ଖେଳଘର। ଓଡ଼ିଶା ଶାସନରେ ଏପରି ବିପର୍ଯ୍ୟୟ ରାଜ୍ୟରେ ଅରାଜକତାକୁ ସ୍ପଷ୍ଟ କରୁନାହିଁ କି? ରାଜ୍ୟ କ୍ୟାବିନେଟ ହେଉଛି ରାଜ୍ୟ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ କମିଟି। ଏଥିରେ କେବଳ ମୁଖ୍ୟମନ୍ତ୍ରୀ ବା କୌଣସି କ୍ୟାବିନେଟ ମନ୍ତ୍ରୀ ନଥାନ୍ତି, କ୍ୟାବିନେଟ ମନ୍ତ୍ରୀଙ୍କର କମିଟି। ଏହି କମିଟି ବିଧାନସଭାକୁ ନ ଯାଇ ରାଜ୍ୟ ପାଇଁ ଆଇନ ତିଆରି କରିବାର କ୍ଷମତା ରଖିଛି। ଏହି କମିଟି ଦ୍ୱାରା ପ୍ରସ୍ତୁତ ଆଇନକୁ ବିଧାନସଭା ମୋହର ମାରିଦେଲେ ତାହା ସ୍ଥାୟୀ ଆଇନ ହୋଇଯାଏ। ଏଭଳି କମିଟିର ନିଷ୍ପତ୍ତିକୁ କେବଳ ସେହି କମିଟି ହିଁ ସ୍ଥଗିତ ରଖିପାରିବେ କିମ୍ବା ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ କ୍ୟାବିନେଟ ବୈଠକ ପର୍ଯ୍ୟନ୍ତ ନିଜେ ସ୍ଥଗିତ ରଖିପାରିବାର କ୍ଷମତା ତାଙ୍କ ପାଖରେ ହିଁ କେବଳ ରହିଛି। କୌଣସି ଜଣେ ମନ୍ତ୍ରୀ କ୍ୟାବିନେଟ ନିଷ୍ପତ୍ତିକୁ ସ୍ଥଗିତ ରଖିପାରିବେ ନାହିଁ। ଏବେ ରାଜସ୍ୱ ମନ୍ତ୍ରୀଙ୍କ କଥାକୁ ନେଇ ଏ କ୍ଷମତା ତାଙ୍କର ଅଛି କି ବୋଲି ପ୍ରଶ୍ନ ଉଠିଲାଣି। ଯଦି ତାଙ୍କର କ୍ଷମତା ନାହିଁ, ତେବେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ କ୍ୟାବିନେଟ ସେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଇନାହାନ୍ତି? ନା ରାଜ୍ୟ କ୍ୟାବିନେଟ ଭୁଲ ନିଷ୍ପତ୍ତି ନେଇଥିଲା କି? ଏ ସମ୍ପର୍କରେ ମତ ରଖିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ସେ କହିଛନ୍ତି, ଏହା ରୁଲ୍ ଅଫ୍ ବିଜନେସର ଉଲ୍ଲଂଘନ, ଏହା ହୋଇପାରିବ ନାହିଁ। କ୍ୟାବିନେଟର ନିଷ୍ପତ୍ତିକୁ ଜଣେ ମନ୍ତ୍ରୀ ସ୍ଥଗିତ ରଖିପାରିବେ ନାହିଁ। ନରସିଂହ କେବଳ ମନ୍ତ୍ରୀଙ୍କର କ୍ଷମତା ନାହିଁ ବୋଲି କହିନାହାନ୍ତି, ବରଂ କ୍ୟାବିନେଟ ବୈଠକକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ଏହି କ୍ୟାବିନେଟ ବୈଠକ କେବଳ ଅଫିସରମାନେ କରୁଛନ୍ତି, ମନ୍ତ୍ରୀମାନେ ଯାଇ ଦସ୍ତଖତ କରିଦେଉଛନ୍ତି, ସେଥିପାଇଁ ତ ଏହି ବ୍ୟତିକ୍ରମ।
ସାର୍, ଯୋଉ କ୍ୟାବିନେଟ ଯୋଉ ନିଷ୍ପତ୍ତି ନେଲେ, କ୍ୟାବିନେଟର ଯୋଉ ନିଷ୍ପତ୍ତି, କ୍ୟାବିନେଟ ମିନିଷ୍ଟ୍ରି ଯୋଉ ନିଷ୍ପତ୍ତିଟା ପାସ୍ ହେଲା, ସେଇ ନିଷ୍ପତ୍ତିକୁ ସାର୍ ମନ୍ତ୍ରୀ କେତେ ଦୂର ହୋଲ୍ଡ କରି, ୱିଥହୋଲ୍ଡ କରିକି ବା ହୋଲ୍ଡ କରିକି ରଖିପାରିବେ କି ସାର୍? ସେଇ ପ୍ରସଙ୍ଗରେ କଣ କହିବେ ସାର୍?
କ୍ୟାବିନେଟ ନିଷ୍ପତ୍ତି ଥରେ ହେଲେ ତାକୁ ବଦଳେଇ ପାରିବ କିମ୍ବା ପୁରାପୁରି ୱିଡ୍ର କରିପାରିବ ସେଇ କ୍ୟାବିନେଟ, ଅନ୍ୟ କେହି କରିପାରିବେ ନାହିଁ। ଗୋଟେ ସ୍ୱତନ୍ତ୍ର କ୍ଷମତା ଅଛି ମୁଖ୍ୟମନ୍ତ୍ରୀଙ୍କ, in anticipation of cabinet decision ସେ ତାକୁ ବଦଳେଇ ପାରିବେ କିମ୍ବା ବନ୍ଦ କରିପାରିବେ କିମ୍ବା ସମ୍ପୂର୍ଣ୍ଣ ଭାବରେ ଉଠେଇ ନେଇଯାଇପାରିବେ। କିନ୍ତୁ ସେଇଟା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହଉଛି କ୍ୟାବିନେଟ କୋଉ ଭଳିଆ ବସୁଛି, ଏଇଥିରୁ ଜଣା ପଡୁଛି। କ୍ୟାବିନେଟ ବସିବା ପୂର୍ବରୁ କ୍ୟାବିନେଟ ପ୍ରପୋଜାଲ ଗୁଡାକ ମନ୍ତ୍ରୀମାନଙ୍କୁ ଦିଆଯାଏ, ସେମାନେ ପଢିକରି ତାକୁ ଆଲୋଚନା କରନ୍ତି, ବିଭିନ୍ନ ଦୃଷ୍ଟିରୁ ଆଲୋଚନା କରିକିରି ତାପରେ ନିଷ୍ପତ୍ତି ନିଆଯାଏ। କିନ୍ତୁ ବର୍ତ୍ତମାନ ତ ଗଣତନ୍ତ୍ର ଶାସନ ଆଉ ନାହିଁ। ମନ୍ତ୍ରୀମାନେ ଖାଲି ବସିଛନ୍ତି ମୂକସାକ୍ଷୀ ହିସାବରେ, ଆଲୋଚନା କରୁନାହାନ୍ତି। ଯାହା ଅଫିସରୁ ଆସିଲା ତା ଉପରେ ମୋହର ମାରି ଦଉଛନ୍ତି ଏମାନେ। ଇଏ ଦୁର୍ଭାଗ୍ୟଜନକ, ଗଣତନ୍ତ୍ର ପ୍ରତି ସମ୍ପୂର୍ଣ୍ଣ ବିପଦ। ମୁଁ ତ ବି ଗଣତନ୍ତ୍ର ଶାସନ ନାହିଁ, ଏକଛତ୍ରବାଦରେ ଏମିତି ହେଇଥାଏ।
କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ମଧ୍ୟ ସମାନ ମତ ରଖିଛନ୍ତି। ଜଣେ ମନ୍ତ୍ରୀ କେବେ ବି କ୍ୟାବିନେଟ ନିଷ୍ପତ୍ତିକୁ ସ୍ଥଗିତ ରଖିପାରିବେ ନାହିଁ। ଏଠି ତ ସବୁ କିଛି ହୋଇପାରୁଛି।
ସାର୍, ଯୋଉ ଆମର ଯୋଉ କ୍ୟାବିନେଟ ମିନିଷ୍ଟ୍ରି ଯୋଉ କ୍ୟାବିନେଟ ଡିସିଜନ ନେଲା କି ଆଦିବାସୀଙ୍କ ଜାଗା ଅଣ ଆଦିବାସୀ ମାନେ କିଣିପାରିବେ, ତ ସାର୍ ତା ଉପରେ ଯୋଉ ହୋଲ୍ଡ ବା ୱିଥହୋଲ୍ଡ ଲଗା ହେଇଛି, ସେଟା ସାର୍ କେତେ ଦୂର ମାନେ ଯୁକ୍ତିଯୁକ୍ତ? ତା ସହିତ ମନ୍ତ୍ରୀ କଣ ଚାହିଁଲେ ଗୋଟେ କ୍ୟାବିନେଟ ଡିସିଜନକୁ ୱିଥହୋଲ୍ଡ କରିପାରିବେ କି ସାର୍?
ତାର ନିୟମ ହଉଛି ଯେ ଯଦି କ୍ୟାବିନେଟରେ ଗୋଟେ ଜିନିଷ ପାସ୍ ହେଇଛି, ତାହେଲେ କ୍ୟାବିନେଟ ହିଁ ତାକୁ ହୋଲ୍ଡ କରିକି ରଖିପାରିବ, କିମ୍ବା କ୍ୟାବିନେଟ ଅନୁମତିକୁ ଅପେକ୍ଷା କରିକିରି ମୁଖ୍ୟମନ୍ତ୍ରୀ ତାକୁ ରୋକ ଲଗେଇ ଦେଇପାରିବେ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ମନ୍ତ୍ରୀ ତାକୁ ତାଙ୍କ ଲେଭେଲରେ ଅଟକେଇ ପାରିବେ ନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ଆଦିବାସୀ ମାନଙ୍କର ଜମି ଅଣ ଆଦିବାସୀ ମାନଙ୍କୁ ବିକ୍ରି କରାଯାଇ ପାରିବ, ସେଇଟା ଯଦି କୋହଳ କରିଦିଆଯାଏ, ତାହେଲେ ତ ବହୁତ ଆଦିବାସୀ ଏଥିରେ ବହୁତ କ୍ଷତିଗ୍ରସ୍ତ ହେବେ। ସେଇଟା କ୍ୟାବିନେଟ ଭାବିଚିନ୍ତି ଯାହା ନିଷ୍ପତ୍ତି ନେବା ଉଚିତ।
ରାଜ୍ୟ ରାଜନୀତିରେ ଏପରି ବ୍ୟବସ୍ଥା ବୁଦ୍ଧିଜୀବୀମାନଙ୍କୁ ବିଚଳିତ କରିଥିଲେ ମଧ୍ୟ ବିରୋଧୀ ନିଦା ବିଷ୍ଣୁ। ବିଜେପି ତ ଚୁପ୍ ବସିଛି। ଭାଇ ଭାଇର ସମ୍ପର୍କ ରଖି ଚାଲିଥିବା ବିଜେପି ଏଥିରେ ପଦଟିଏ କହୁନାହିଁ। ବିଜେପି କହିଲେ କାଳେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନିବିଡ଼ ସମ୍ପର୍କ ଥିବା ଅମିତ ଶାହା ବିଗିଡ଼ିଯିବେ ଓ ପଦ ଚାଲିଯିବ, ସେଥିପାଇଁ ବିଜେପି କାଳେ ମୁହଁ ଚୁପ୍ କରି ବସିଥିବା କୁହାଯାଉଛି। ଯେଉଁ ରାଜ୍ୟରେ ବିଜେପି ଭଳି ବିରୋଧୀ ଦଳ ରହିଛି, ସେଠି ରାଜ୍ୟର ବିକାଶ ନୁହେଁ, ରାଜ୍ୟ ରସାତଳକୁ ଯିବା ରାସ୍ତା ଖୋଲି ଯାଉଛି ବୋଲି ବୁଦ୍ଧିଜୀବୀ କହୁଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିନ୍ଦୁଜା ଉପାଧ୍ୟାୟଙ୍କ ରିପୋର୍ଟ, ଦ କୁଇଭର।